ଏ ଦୁନିଆ ରଙ୍ଗମଞ୍ଚ, ଏ ମଣିଷ ଗୋଟିଏ କଳାକାର ବାବୁ। ଉପରବାଲା ସଜେଇଛି, ରଙ୍ଗ ଢଙ୍ଗ ପୋଷାକ ଦେଇ ପଠେଇ ଦେଇଛି ମଞ୍ଚ ଉପରକୁ। ବାବାରେ, ଆଜି ନହେଲେ ଦିନେ ବି ଏ କଳାକାରଟା ଫେରିଯିବ ବାବା। କେତେବେଳେ ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟ ରସିକ ମୋ ଦର୍ଶକ, ନାଟ ରସିକ ମୋ ଦର୍ଶକ, କି ଭାବେ ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ଭୁଲ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ରଖିବେ ଖୋଲି, ମତେ ଯିବେ ତ ଭୁଲି। ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ତୁମେ ଯଦି ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଅଭିନୟ ନାଟକର ନାୟକ ପାଇଁ ଆଉ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ବାବାରେ, ନାଟୁଆଟା ସିନା ମଞ୍ଚ ଛାଡ଼ି ଚାଲିଯିବ ବାବା, ହେଲେ ନିତି ମାର ସେବା କରୁଥିବ ରେ ବାବା। ମଞ୍ଚ ଛାଡ଼ି ସରଗପୁର ବି ନାଟୁଆ ମାକୁ ଡାକୁଥିବ ବାବାରେ। କାହିଁକି? ମା ଯାର ନାହିଁ କେହି ନାହିଁ। ମାର କାଣିଚାଏ ମମତା, କାଣିଚାଏ ଆଶୀର୍ବାଦ ପାହାଡ଼ ସମାନ ଅମୃତ ଧରିଥାଏ ରେ ବାବା। ବାବାରେ, ମୋ ମାକେ ଟିକେ ଡାକମା ବାବା, ବୋଝ ତ ମାକେ ଡାକମା। ଆଶ୍ୱିନ ମାସରେ ଶାରଦୀୟ ପର୍ବ, ଚୈତେ ଝାମୁ ଯାତରା। ବାବୁ, ଆଶ୍ୱିନ ମାସରେ ଶାରଦୀୟ ପର୍ବ, ଚୈତେ ଝାମୁ ଯାତରା। ଇଏ ଭଙ୍ଗା କୁଡ଼ିଆରୁ ଆସୁଛେ ଝରାରେ, ବାଜ ବାଜ ଘୁମୁରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଝରାରେ, ବାଜ ବାଜ ଘୁମୁରା। ଚୈତି ପରବେ ନାଚୁଛେ ଝରାରେ, ବାଜ ବାଜ ଘୁମୁରା। ଚୈତି ପରବେ ନାଚୁଛେ ଝରାରେ, ବାଜ ବାଜ ଘୁମୁରା। ସକାଳୁ ସକାଳୁ ବୁଲୁଛେ, ମାକୁ ମୋର ଦେଖୁଛେ। ସକାଳୁ ସକାଳୁ ବୁଲୁଛେ, ମାକେ ମୋର ଦେଖୁଛେ। ବାବାରେ, ପିଠା ପନା ଖାଇ ନାଚୁଛେ ଝରାରେ, ବାଜ ବାଜ ଘୁମୁରା। ଏ ଚୈତି ପରବ ମୋର ମାର ପୂଜାରେ, ବାଜ ବାଜ ଘୁମୁରା। କୈବର୍ତ୍ତ ଧୀରେ ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧିରେ। ମୁଇଁ କେଉଟିଆ ଧରା ଜାତି ଭାଇରେ, ଏ ମୁଇଁ କେଉଟିଆ ଧରା ଜାତି, ଏ ମୀନ ମୋରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସି ଥାଏ ନୀତି, ଏ ଘାଟ କୂଳେ ବସି ଥାଏ ନୀତି, ଡଙ୍ଗା କେ ଗୋ କରିଛେ ସାଥୀ। ଏ ଥିଲେ ବାପ ଯା ମୋର ଗୋ।
ଷଡ଼ରିପୁ ମାଛ କୈବର୍ତ୍ତ ପୁଅ ମାରୁଛି। କେମିତି ମାରୁଛି? ଭକ୍ତି ବନିଶୀ କଣ୍ଟା ଲାଗିଛି ବାବାରେ। ଜ୍ଞାନ କେଞ୍ଚୁଆ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି ଦେଇଥାଏ ମୁହିଁ। ଏହିପରି କରେ ବୃତ୍ତି। ଆସ ମୋ ସାଙ୍ଗରେ ମିଶ, ଏ ପଙ୍ଗ ମାଛ, ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ଏ ଧରା ଜାତି ମୀନ ମରା ଆମର ବୁରୁତି। ଏ ମୁଇଁ କେଉଟିଆ ଧରା ଜାତି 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 ମରା ଗୋ ଆମର ବୁରୁତି। କିଲୋ ଆସଲ ଭଲ ପାଟି କଅଁଳିଆ ଶୁଭୁଥିଲା। କିଲୋ କିଏ ଛାଡୁଅ ଛଡ଼ା କଲ, କିଏ କିଏ ଛାଡୁଅ ଛଡ଼ା କଲ। ବାବାରେ ଶୁଭୁ ନାହିଁ ମୋତେ କାହାରି ଡାକ, କାହାରି ଡାକ। ବଧିର ହୋଇଗଲାଣି ଡାକ ଏ କିଏ ଲୋ? ଆଇଗଲା ନା, ବଢିଆ ମାଲ, ଭଲ ନୂଆ ମାଲ ଗୋଟେ ଗୋଟେ ଆଇଛ। ଏ ମାଲ କିଲୋ ଘୋଡ଼ଲୋ କିଲୋ, ଆଜି ବୁଢ଼େଇ ମାରିବି ଶାଳୀ। କିଏ ଡାକୁଛି ଲୋ, ବୁଢ଼େଇ ମାରିବି। କିଲୋ ଉଡ଼େଇ ନିଏ ମୋ ନାବ, ଉଡ଼େଇ ନିଏ ମୋ ନାବ। ଭୟ ନହୁଛି ଲୋ, ବୁଡ଼େଇ ମାରିବି। କେତେ ପଙ୍କ କେତେ ପାଣି କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁଛେ। ଉପରକୁ ମାରିଲେ ତ ତଳକୁ ଯାଉଛି ଲୋ, ଉଡ଼େଇ ମାରି। କିଲୋ ବିଜୁଳି ସଙ୍ଗେ ଘଡ଼ଘଡ଼ି ସମୁଦ୍ରେ ଯେନେ ଲହଡ଼ି, ସମୁଦ୍ରେ ଯେନେ। କଳା ବାଦଲରେ ଜଳ ମିଶି ଯାଉଛି ଲୋ, ଉଡ଼େଇ ମାରିବି। କିଲୋ ତମ ନଦୀ ଦେଖିଲ, ପାଣିର ବର୍ଣ୍ଣନା କବି କଲେ, ତା ମଧ୍ୟେ ଚିଙ୍ଗୁଡ଼ି ଦୋଳ ନାହିଁ ତାର ଥଳ କୂଳ ନାହିଁ ତାର ଥଳ। ତମ ଭଉଁରୀ ଦେଖି ମୋ ଚେତା ବୁଡ଼ି ଯାଉଛି ଲୋ, ବୁଡ଼େଇ ମାରି। କହିବ ଯା କଂସ ପାଶ ସେ ମୋର କରିବ କିସ, ସେ ମୋର କରିବ।
ଏ ମୋ ଘାଟରେ ଇଏ ଡାକ ଦେଲା, ନାବ ଆଣରେ କେଉଟ ପିଲା ଡାକି ଦେଇ କେଣେ ଗଲା। ଏ ଘାଟରେ କିଏ ହୁରି କଲା, ଏ କେଉଟ ପିଲା ଆଣରେ ଆଣ ଡଙ୍ଗା ବାଲା। ଘାଟରେ ଘାଟରେ କିଏ ଡାକ ଦେଲା, କେଉଟ ପିଲା ଅନ୍ଧାରିଆ ନାବ ଦେଲା। ଝିଲି ମିଲି ବେଶ ତୁମର କାହାର ଝିଅ। ଝିଲି ମିଲି ବେଶ ତୁମର କାହାର ଝିଅ ବୋହୂ। ଭିତରଟାରେ ତମର କିଛି ନଥିବ, ଉପରୁ ଝରୁଛି ମହୁ। ଭଲା ଦଇବ କି କଲା, ବଢିଆ ମାଲ ଦେଖେଇ ଦେଲା। ଭଲା ଦଇବ କି କଲା, ବଢିଆ ମାଲ ଦେଖେଇ ଦେଲା। ଶୁଖି ଗଲେ ବି ଲଙ୍କାଟା ଭଲା। ରହ ଟିକେ, ଏ ରହ। ଲଙ୍କା ଶୁଖିଗଲେ ଲୋକ କହେ ତା ରାଗ କମିଯାଉଛି। ଭାଇ, ରାଗ ସିନା କମିବନି, କଞ୍ଚା ଲଙ୍କାଟା ଚକଟି ଦବ, ଯୋଉ ପିଚିକିନି ମଞ୍ଜି ଚିଟକି ଯିବ। ଶୁଖିଲାରେ ହେ ରସଟା ନଥିବ। ଶୁଖିଲା ରାଗ ହେଇପାରେ, ରସ ବିହୀନ ରାଗ। ବାସନା କହନି, କଞ୍ଚାର ବାସନା। ଚକଟି ଦବ ବୋଲେ, ଏ କିଆ କିଆ କରୁଛୁ, ଚକଟି ଦବ କଞ୍ଚା ଲଙ୍କା ବୋଲେ ପିଚି କରିବ ମଞ୍ଜି, ତା ଟେଷ୍ଟ। ଏ ଲଙ୍କା ଶୁଖିଲେ ରାଗ କମିଲା, ହେ ଦେଖି ତମର ବେଶ ଭଲା, ଏ ଭେଣ୍ଡିଆ ପିଲା। କେତେ ନ ବୁଝା ଦେଲା ବାଲା। ଦେଖି ତମର ହେ, ଦେଖି ତମର ହାଲା ଗୁଲା, ଏ ଭେଣ୍ଡିଆ ପିଲା।
ନୁହେଁ ମୁଁ ଗୋପ ଯୁବତୀ, ଆଦ୍ୟ ପ୍ରକୃତି। କେ କହେ ସତୀ, କିଏ ଅସତୀ।
ଏ ଶଳା ମାଲ ଯୋଉଟା ଆଣିଛୁ ଏଟାକୁ ମାର୍କେଟ ଖାଇଦେଲେ। ଆରେ ତୋର ଆଉ ହବନି। ଏ ତୋର ଖାଇଦେଲେ ଲୋ। କିଏ ଦେଖିଲେ କହିବ ତୁମକୁ, ତୁମେ ଗୋପର ଗୁଆଲି। ଯିଏ ଦେଖିଲେ ଏଇଟାକୁ ଦେଖ, କିଏ ଦେଖିଲେ କହିବ ତୁମକୁ, ତୁମେ ଗୋପର ଗୁଆଲି। ଦହିବାଲି ଆଲୋ ଏ ଦହିବାଲି, ଦହିବାଲି ଆଲୋ ଏ ଦହିବାଲି। ତାର ଚେହେରା ଦିଶୁଛି ଯେମିତି ଗୋଟେ ଫେସନ ବାଲି, ତାର ଚେହେରା ଦିଶୁଛି ଯେମିତି ଗୋଟେ ଫେସନ ବାଲି। ଦହିବାଲି ଆଲୋ ଏ ଦହିବାଲି, ଦହିବାଲି ଆଲୋ ଏ ଦହିବାଲି। ଦହିବାଲି ଆଲୋ ଏ ଦହିବାଲି, ଆଲୋ ଏ ଦହିବାଲି। ହେଲେ କଣ ହବ? ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବହୁ ଚଳକି ଚାଲିବ ଘରେ ପଡ଼ିଯିବ ଡକା। ବହୁ ଚାଲି।
ଦରକାର। କାର ହବନି ମଲା, ଇଆରେ ହବନି। ଇଏ ତମ ସବୁ କଥାକୁ ଘୁରେଇ ଦବ, ହବନି ତାର। ଇଏ ପୁରା ଦୁଧିଆଳି ଗାଈ। ହେଲେ ମୋର ଆଜି ଏଇଟା ଦରକାର ନାହିଁ। ଶୁଣ ଗୋପର ଗଇ, ତୋତେ ଦେବଟି ଖୋଇ ଲୋ, ମତେ ଦେବ ଚଖେଇ। ଲୋ ଅଭିଆଳି କ୍ଷୀର ଟିକେ ଚାଖିବି ମୁହିଁ। ଟିକେ ସେ କ୍ଷୀର ଦବ, ଘାଟ ପାର ହୋଇବ ଲୋ, ଘାଟ ପାର ହୋଇବ। ସେ କ୍ଷୀରରେ ଜୀବନ ମୁକ୍ତି ଲଭିବ।
ଇଆଡ଼େ ବର୍ଷା ପବନ କେତେ ମାଡ଼ି ଆସିଲାଣି, ତମର ଅବିହାରୀ କ୍ଷୀର ଦରକାର ହଉଛି ନା?
ସେଇଟା ଆଜି ମନେ ହଉଛି।
ଆଉ ମାଡ଼ି ଆସେ ଦେଖ ବରଷା ଝଡ଼ି, ଆଉ କ୍ଷୀର ମୋର ସବୁ ଯିବରେ ସରି। ଆଉ ମାଡ଼ି ଆସେ ଦେଖ ବରଷା ଝଡ଼ି, କ୍ଷୀର ଦହି ମୋର ଯିବରେ ସରି।
କିଛି ହବନି।
ଭାଇ ତ ତମର ଯାଉଛେ ଗଡ଼ିରେ। ନବାଣି ପାରି କରିଦେଲେ ଭାଇ ଯିବି ମଥୁରାପୁରକେ।
ଏ ନାଉରୀ ପୁଅ, କୋଉ କ୍ଷୀର ଦରକାର?
ଅବିହାରୀ କ୍ଷୀର।
ନାଇଁ, କୋଡା ଜାଣିଛୁ?
ହଁ, କୁହ।
ହେଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ। ବଢିଆ ହେଇଗଲା।
ଏଇ ଯୋଉ ଅମୃତ ଝରୁଛି, ୟାକୁ ଆବାଳ ବୃଦ୍ଧ ବନିତା ସବୁ ଚାଟିଲେ।
ତମେ ଚାଟିନ।
ଏଇ ଅମୃତ ମୋର ଦରକାର ନାହିଁ।
ଆଉ?
ଏଇ ଆମର ତମର ଦରକାର ନାହିଁ। ମୋର ଆଜି ଯୋଉ କ୍ଷୀର ଦୁହିଁକିନି ଆଣିଛ ଗାଈରୁ,
ଅଭିଆଡି କ୍ଷୀର।
ଏଇ।
ଏଇଟା ବୁଢୀ ଗାଈଟା, ଏଇ ବେଗିଆ ଅଭିଆଡି।
ଏ ଧୀବର ପୁଅ ଶୁଣ, ଯିଏ ବାହା ହୁଏ ତାକୁ ବାହାଘର କହନ୍ତି।
ଓ। ହଁ।
ଏ ଝିଅ ବାହା ହେଇଛି କି ବୋହୂ ବାହା ହେଇଛି।
ହଁ।
ଅଭିଆଡି ଯିଏ ବାହା ହୁଏନି।
ହଁ।
ଯେତେ ଗାଈ ଗୋଟେ କେହି ସଂସାରରେ ବାହା ହେଇନାହାନ୍ତି। ଷଣ୍ଢ ସାଥିରେ ମିଶିଛନ୍ତି, କିନ୍ତୁ ଗାଈ ବାହାଘର ଦେଖିଛ କୋଉଠି? ଜୀବନରେ ଗାଈ ବାହାଘର ଦେଖିଛ? ଗାଈ କ୍ଷୀର ତ ନବ। ମୁଁ ଗୋପପୁର କ୍ଷୀର ବାଲା,
ଖୋଲିଲା, ଖୋଲିଲା ସେଣ୍ଟର ଖୋଲିଲା।
ମୁଁ ଗୋପପୁର କ୍ଷୀର ବାଲା। ଆମେ ତ କହୁଛି କହ ବାଲି, ମୁଁ ବାଲି କଥା ଜାଣିଛି ଯେ ବାଲି କାଁ କହିବି?
ଏ କିଲୋ ଦହି ବାଲି, ମୋ ଘରେ ଗୋଟେ ବାଲି ଅଛି।
କେରେ
ମୁଇଁ କ୍ଷୀର ସେ ବାଲି ମିଶିଗଲେ ଯୋଉ ମାଲଟା ବାହାରିବ।
ଧୀବର ପିଲା ହେଉ ଚଗଲା, କ୍ଷୀର ପାଇଁ ବାଇଆ ହେଲା। ଧୀବର ପିଲା ହେଉ ଚଗଲା, କ୍ଷୀର ପାଇଁ ବାଇଆ ହେଲା। ମୁଁ ଗୋପପୁର କ୍ଷୀର ବାଲା, ଗୋପପୁର କ୍ଷୀର ବାଲା। ଧୀବର ପିଲା ଭାରି ଚଗଲା, କ୍ଷୀର ପାଇଁ ସେ ବାଇଆ ହେଲା। ଧୀବର ପିଲା ଭାରି ଚଗଲା, କ୍ଷୀର ପାଇଁ ସେ ବାଇଆ ହେଲା। ମୁକ୍ତି ପାଇବ ଆଜି ତୁ ଭଲା, ଗୋପପୁର କ୍ଷୀର ବାଲା, ଗୋପପୁର କ୍ଷୀର ବାଲା। ଗୋପପୁର କ୍ଷୀର ବାଲା, ଗୋପପୁର କ୍ଷୀର ବାଲା। କିରେ ଅଭିଆଡ଼ି କ୍ଷୀର ଗାଈ ଦହନ କରି ଆଣିଛି ମୁଁ, ଶୁଣ ଆରେ ତୋରାଇ। ମାତା କେବେ ସେ ବିଭା ନାହିଁ, ଶୁଣ ଧୀବର ଭାଇ।
ଏ
ଲ ଆଉ ଆଲବମ ପୁଅ ଯିବାନି ଆକୁ।
ଗୋ। ହଁ, ନାଇଁ, ଆଉ ଆଲବମ ନାହିଁ, ଏବେ ଅନ୍ଧାରିଆ ଗୋ। ବାରେ ମଲା ତାର ଯେମିତି ହଉଛି ତମ ସାହିରେ ହବନି, କାହାରି ମଲା ହବନି। ଏ ରହ, ଏ ଛୁଆ ରହ, ଏ ରହ, ଏ ଗୋ ମାତା, ଗୋ ମାତାକୁ ଅଭିଆଡି କହିବ କି ବୁଢୀ କହିବ କି? ମା ପ୍ରଣାମ। ମୁଁ ଏଇଠିକି କିଆଁ ଠାରେଇକିନି କହିଲି ୟାର ଦରକାର ନାହିଁ, ମୋର ଅଭିଆଡି ଦରକାର। ଆଖି ନାଲିଆ ହେଇଥିଲେ ତୁ ନେଇକିନି ଲୁଚିକିନି ଭାଉଜ କଢୁ ଆଣିକିନି ଟିକେ କ୍ଷୀର ପକେଇଦେଲେ ଆଖି ନାଲିଆ କମିଯାଏ। ଏମିତି ମୋର ଆଜି ଦରକାର ଅଛି, ଏଇ କ୍ଷୀର ଟିକେ ଦେଲେ ମୋର ରୋଗ ଭଲ ହେଇଯିବ। ଆଉ ଗୋମାତାକୁ ମୁଇଁ କିଆଁ ଅସମ୍ମାନ କରିବି? ତାକୁ କିଆଁ କହିବି ତୁ ବାଡୁଅ ଦିଣ୍ଡା ମାଇକିନା କି ବୁଢୀ ଟୋକି ମାଇକିନା?
ଏ ଆମ ଭିତରେ ଲେଖା ବାହା ହେଇନି ଯେ।
ଆ।
ଆମ ଅଷ୍ଟସଖୀ ଭିତରେ।
ହଁ, ସେଇଟା ତ କଥା, ଅବାଡୁଅରେ ବାହାରିବ। ଏ ବାବା, କଥା ସନ୍ଧି ସେଠି ରଖିଥିଲ, ମତେ ଦେବଟି ଟିକେ, ମତେ ଦେବଟି ଟିକେ।
ଟିକେ ଉପର ବାଲା କଣ ମତେ ଆଉ ଟିକେ ବତେଇ ଥାଇତା। ଏ ଶଳା ଆଉ ବାଡୁ ବାଡୁ କ୍ଷୀର ଆଣି ପକେଇଛି, ଶଳା ତାର କେମିତି କ୍ଷୀର ବାହାରିଲା?
ଏ ତା ଗାଈଠୁ ଆଣିଛି ଯେ, ତା ସ୍ତନ ନିଜ କ୍ଷୀର ନୁହଁ, ତା ଗାଈ ଦୁହିଁକି ସେ ଆଣିଛି।
ମୁଁ ଏ ଗାଈ କଥା କହିଲି ହେଲା, ତମେ ଆହୁରି ବୁଝିପାରିଲ, ତଥାପି ବୁଝିପାରିଲନି, ପଛରେ ରହିଗଲ। ମୁଇଁ ଗୋମାତା କ୍ଷୀର କେବେ କହୁନି। ଗୋମାତା ସବୁଦିନେ ବୁଢୀ, ସବୁଦିନେ ଦିଣ୍ଡା, ସବୁଦିନେ ଟୋକି, ସବୁଦିନେ ଷୋଳ ବୟସ। ମା ସବୁବେଳେ ମା। ମୋର କଥା ଅଭିଆଡି ମାଇକିନା କ୍ଷୀର। ସୁଦେବୀ ଅଭିଆଡି ତମର କ୍ଷୀର ଦଉଛି? ଛୁଆ ପିଲା ହେଲା ନା? ବିନା ଛୁଆ ପିଲାରେ ତମର କ୍ଷୀର ଦହି କିଲୋ ସତୀ ମୁଣିବ କଥା ଗୋଟି, ଏ ତ ନୁହେଁ ସଙ୍ଗତ କଥା, ନୁହେଁ ସଙ୍ଗତ। ନାରୀ ଜାତିକୁ ମୁଁ ଅସମ୍ମାନ କରି ନାହିଁ ଜାଣିଛ। ଯଦି ସୁଦେବୀଟି ଅଭିଆରୀ କ୍ଷୀର ଦେବ କେମିତି, କ୍ଷୀର ଦେବ କେମିତି? ଅଭିଆରୀ ଝିଅ କ୍ଷୀର ଦେଲେ ବୋଲା ଏଟି ଅସତୀ। ତେଣୁ ସତୀ ନାରୀ କ୍ଷୀର ଗୋଟି, ନାରୀ ଅଭିଆରୀ, ସତୀ ଅଭିଆରୀ, ଯେଉଁ ଅଭିଆରୀ ସତୀ ଥିବ ତାର କ୍ଷୀରଟି ଦବ, ସୁଖେ ପାର ହୋଇବ। ଆଜି ଛାଡ଼ିଦେଲି, ଆର ପାଳିରେ ମତେ ବତାଇ ଦେବ।
ଏ ବଉଳ କହିଲା, ଅଭିଆଡି କୋଉଠୁ କ୍ଷୀର ଦବ? ଏ ଚାହା ଦୋକାନୀ କ୍ଷୀର ଦେଲେଣି।
ଏ କୋଉଠୁ କହିଲି କି ଅଭିଆରୀର କ୍ଷୀର ଦବ ନା କୋଉଠୁ ଦବ ମୁଁ କହିଲି କି?
ନାଇଁ, କୋଉଠୁ ଦବ? ଆମେ କହିଲୁ ଯେ ଅଭିଆଡି ନାରୀ ଜଣେ ସୁଦେବୀ, ସିଏ ଆଣିଛି କ୍ଷୀର ବିକିବାକୁ, ତା କ୍ଷୀରଟା ବିକ୍ରି କ୍ଷୀରଟା ଦେଇଦବ। ତା ବୋଲି କଣ ତାର ନିଜର ସ୍ତନରୁ ଦୁହିଁକି ଦବ?
ମୋ କଥାଟି ସେଇଠି ରହିଲା।
ତା ଯେତେ କ୍ଷୀର ନାରୀମାନେ ତାଙ୍କର ଗର୍ଭାଶୟଟା ଯେତେବେଳେ ଉଦ୍ଦୀପ୍ତ ହୁଏ, ସେତେବେଳେ ଧୀରେ ଧୀରେ କ୍ରମେ କ୍ରମେ କ୍ଷୀରଟା ବାହାରେ। ଯିଏ ଅଭିଆଡି, ସମ୍ପୂର୍ଣ୍ଣ ଅଭିଆଡି ନାରୀ କ୍ଷୀର ଦବ କଣ?
ସେଇଟା ତ କଥା। ଆଉ ଅଭିଆଡି କ୍ଷୀର ଦବ।
ତେଣୁ ଅଭିଆଡି କ୍ଷୀର ଦଉଛି, ଚାହା ଦୋକାନୀ କ୍ଷୀର ଦଉଛି, ଓମ୍ଫେଡ ବାଲା କ୍ଷୀର ଦଉଛି, ସମସ୍ତେ କ୍ଷୀର ଦେଲେଣି।
ହଁ, ହଉ।
ହଁ, ଆଉ ଅଙ୍ଗନବାଡି ଦିଦି ଅଣ୍ଡା ଦେଲେଣି, ଜାଣିଛ ନା ନାଇଁ?
ଆଉ ନାଇଁ ତ ତମେ ଅଙ୍ଗନବାଡି, ମୁଁ ତ ଭାବିଲି ତମେ ବିଏ ପାସ୍, ତମେ ତ ଅଙ୍ଗନବାଡି ତଳେ ରହିଗଲ।
ହଁ।
ଯେତେବେଳେ କ୍ଷୀର ବାଲା ଦଉଛି କ୍ଷୀର କହୁଛ।
କିରେ ଅଭିଆଡି କ୍ଷୀର ଧୀବରରେ ଶୁଣ ସେ ରସ ପାନ, ଶୁଣ ସେ ରସ ପାନ। ଯେହୁ କରିଥିବ ତଇରେ ଅଟେ ସେ ଭାଗ୍ୟବାନ।
ହଉ, ସମୟ ବି ଅବ୍ୟାହତ ହେଲାଣି, କି ଆଉ କିଛି କହିବ?
ଆଜ୍ଞା। ନାଇଁ, ଅଭିଆଡି କ୍ଷୀର ଦେବେ ସେ କହିଲେ ଏଇ ଯୋଉ ରସପାନଟା ଯେମିତି ଗୋବିନ୍ଦ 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 ପଦୁ ଗଳିଛି ମକରନ୍ଦ, ଯେମିତି ଗୋପୀମାନେ ରସପାନ କରିଥିଲେ, ସେ ରସଟା ହଉଛି ଅମୃତ।
ଅଛି କ୍ଷୀର ଦବ ଯୋଉଟା କହିଲେ ପୁରା ପ୍ରାଞ୍ଜଳ ଭାବରେ ଗୋଟେ ବହିରେ ଅଛି।
ଅଭିଆଡି କ୍ଷୀର ନାରୀଟା ଯୋଉ ରସପାନଟା କରିବାକୁ, ସେ ଅଭିଆଡି ନାରୀ ଅର୍ଥ ଆମ ଭିତରେ ଜଣେ ଅଭିଆଡି ନାରୀ ଅଛି, ଆମେ କହିଲୁ ସେ ଗୋରସ ଆଣିଛି, ଗୋରସ ପାନ କରିବ।
ଆଚ୍ଛା, ଠିକ ଅଛି, ଯାହା ଆପଣ ଜାଣିକି କହିଲେ, କିନ୍ତୁ ଏଇନା ବି ଯୋଉଟା କହିଯାଇଛି, ସେ ଯୋଉଟା ପ୍ରତିକୃତି ଦେଖେଇଲେ, ନିର୍ମୂଳ ଗୋଟେ ପ୍ରତିକୃତି ବି ଦେଖେଇଲେ, ପୁରା ପ୍ରାଞ୍ଜଳ ଭାବରେ ବହିରେ ଅଛି। ହଁ ନାଇଁ ସାର୍? କ୍ଷୀର ପୁରା ପ୍ରାଞ୍ଜଳ ଭାବରେ ବହିରେ ଅଛି। ହେଲା, ହଉ, କଳି ପ୍ରସଙ୍ଗକୁ ଯିବା। ସମୟ ବି ଅବ୍ୟାହତ ହେଲା ନା? ହେଲା।